ନମସ୍କାର, ମୋ ୟୁଟ୍ୟୁବ୍ ଫ୍ୟାମିଲି ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ଆଜି ଚାଲନ୍ତୁ ବନେଇ ନେବା ସାଗୁ ପଣା, ଯେଉଁଟାକି ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ଏମିତିରେ ଏଇଟା ପେଟକୁ ଥଣ୍ଡା ରଖିବାରେ ବହୁତ ହେଲ୍ପ କରିଥାଏ। ପ୍ରତିଟି ଓଷା ଉପବାସରେ ଏହାକୁ ବନେଇକି ଆପଣ ଆରାମସେ ପିଇପାରିବେ। ଏମିତିରେ ତ ଆଗକୁ ବହୁତ ସାରା ଓଷା ଉପବାସ ଆସୁଛି, ତ ଏହି ପଣାକୁ ବନେଇକି ନିଶ୍ଚିନ୍ତ ଭାବରେ ପିଇବେ। ତ ଚାଲନ୍ତୁ ଆଉ ଡେରି ନକରି ଏହି ପଣାକୁ ବନେଇ ନେବା। ତ ଆମର ଏହି ସାଗୁ ପଣା ବନେଇବା ପାଇଁ ମୁଁ ଏଠାରେ ଏହିସବୁ ସାମଗ୍ରୀକୁ ନେଇଯାଇଛି। ଏଠି କିଛି ଡାଳିମ୍ବକୁ ନେଇଯାଇଛି, ଅଳ୍ପ କିଛି 2ରୁ 3ଟା କଦଳୀକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ସେହିଭଳି ଅଳ୍ପ କିଛି ସେଓକୁ ମଧ୍ୟ ପୁରା ଛୋଟ ଛୋଟ କରିକି ଏମିତି କାଟିକି ନେଇଯାଇଛି। ଅଳ୍ପ କିଛି ଅଙ୍ଗୁରକୁ ମଧ୍ୟ ଏଠାରେ କାଟିକି ନେଇଯାଇଛି। ଏଠି ଏବେ ନେଇଯାଇଛି କିଛି ଗୋଲମରିଚକୁ ଗୁଣ୍ଡ କରିକି, ଯେଉଁଟାକି ପଣାରେ ବହୁତ ବଢ଼ିଆ ଲାଗିଥାଏ, ଏବଂ ଅଳ୍ପ କିଛି ଗୁଜୁରାତିକୁ ନେଇଯାଇଛି ଗୁଣ୍ଡ କରିକି, ପଣାରେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ। ତା ସହିତ ଏଠି ନେଇଯାଇଛି ମୁଁ କିଛି ଛେନା। ଏଠାରେ ଏବେ ନେଇଯାଇଛି ଗୋଟେ ନଡ଼ିଆକୁ ପୁରା କୋରିକି ନେଇଯାଇଛି ଏବଂ ଅଳ୍ପ କିଛି ଦହିକୁ ଏଠାରେ ମୁଁ ନେଇଯାଇଛି। ତା ସହିତ ନେଇଯାଇଛି ଆମର ଯେଉଁଟାକି ମେନ୍ ଜିନିଷ ଶାଗୁ। ଏଠି ଶାଗୁକୁ ମୁଁ 5-6 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। 5-6 ଘଣ୍ଟା ହେବ ଭିଜେଇ ନେଲା ପରେ ଶାଗୁ ଏଠି ଦେଖନ୍ତୁ ଏମିତି ପୁରା ମ୍ୟାସ୍ ହେଉଥିବା ଦରକାର, ଏମିତି ଭିଜିବା ହିଁ ନିହାତି ଦରକାର। ତ ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ତ ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଜାଗାକୁ ଏମିତି ନେଇଯାଇଛି। ତ ବର୍ତ୍ତମାନ ପ୍ରଥମେ ଆମେ ରଖିଥିବା ଦହିକୁ ଦେଇଦେବା। ଦହିକୁ ଦେଇସାରିଲା ପରେ ଦହିକୁ ଭଲ ଭାବରେ କିଛି ସମୟ ପାଇଁ ମିକ୍ସ କରିବା, ଯାହାଦ୍ୱାରା କି ଦହିଟା ଭଲ ଭାବରେ ମିକ୍ସ ହେଲେ ଆମ ପଣାରେ ଗୋଟେ ଥିକ୍ ଟେକ୍ସଚର୍ ଦେଇଥାଏ। ଦହିକୁ ସ୍ପାଚୁଲା ହେଉ, ସ୍ପୁନ୍ ହେଉ, ଯେକୌଣସିଥିରେ ବି ଭଲ ଭାବରେ ମିକ୍ସ କରିନେବେ। ତ ଫେଣ୍ଟିକି ଭଲ ଭାବରେ ଦହିକୁ ମିକ୍ସ କରିନେଲା ପରେ ଏଥିରେ ଏବେ ଆଡ଼୍ କରିନେବା। ଏଠି ମୁଁ ନେଇଯାଇଛି ମିଶ୍ରି ଗୁଣ୍ଡ। ଆପଣ ଚାହିଁଲେ ମିଶ୍ରିକୁ ପ୍ରଥମେ ପାଣିରେ ଭିଜେଇକି ମଧ୍ୟ ନେଇପାରିବେ, ନହେଲେ ତ ମିଶ୍ରିକୁ ଏମିତି ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଆପଣ ନିଜ ଚଏସ୍ ଅନୁସାରେ ମିଶ୍ରି ଗୁଣ୍ଡକୁ ଆଡ଼୍ କରିପାରିବେ, ନଚେତ୍ ତ ଚିନିକୁ ମଧ୍ୟ ଆଡ଼୍ କରିପାରିବେ। ହେଲେ କିନ୍ତୁ ମୁଁ ପ୍ରିଫର୍ କରିବି କି ଚିନି ଅପେକ୍ଷା ମିଶ୍ରିଟା ବହୁତ ଭଲ ହୋଇଥାଏ ଦେହ ପାଇଁ ଏବଂ ମିଶ୍ରିଟା ଆମ ପେଟକୁ ମଧ୍ୟ ଥଣ୍ଡା ରଖିବାରେ ବହୁତ ହେଲ୍ପ କରିଥାଏ। ତ ନିହାତି ଭାବରେ ମିଶ୍ରିକୁ ଆଡ଼୍ କରିବେ। ତ ଏଠି ଏବେ ଆମେ ରଖିଥିବା ଆମର ସବୁ ଫଳକୁ ଦେଇଦେବା ଏବଂ ଅଳ୍ପ କିଛି ଡାଳିମ୍ବ ମଞ୍ଜିକୁ ମୁଁ ରଖିଦେଇଛି ପଛରେ ଗାର୍ନିସିଂ କରିବା ପାଇଁ। ଏଠାରେ ଯେଉଁ ନଡ଼ିଆ କୋରିକି ରଖିଥିଲେ ସେଇ ନଡ଼ିଆ କୋରାକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଦେଇଦେଉଛି ଆମେ ଯେଉଁ ଛେନାକୁ ରଖିଥିଲେ। ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ। ଏଇଟା ଦେବା ଦ୍ୱାରା ପଣାରେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ, ନିହାତି ଭାବରେ ନେବେ। ତ ଏଠି ଦେଖନ୍ତୁ ମୁଁ ନେଇଯାଇଛି ବର୍ତ୍ତମାନ ଆମେ ଯେଉଁ ଶାଗୁକୁ ରଖିଥିଲେ ସବୁ ଶାଗୁକୁ ଏଠି ଦେଇଦେଉଛି। ଏବେ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବା ସବୁ ଜିନିଷକୁ। ଆପଣ ଏଠାରେ ନିଜ ଚଏସ୍ରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରିବେ। ତ ସ୍ପାଚୁଲା ସାହାଯ୍ୟରେ ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିନେଲା ପରେ, ଯେହେତୁ ଆମେ ଏଠାରେ ପଣା ବନାଉଛେ ତ ହାତ ନ ଲାଗିଲେ ତ ପଣାର ଟେଷ୍ଟ ହିଁ ନାହିଁ। ତ ହାତକୁ ଭଲ ଭାବରେ କ୍ଲିନ୍ କରିକି କିଛି ଶାଗୁ ଆଉ ଫଳକୁ ହାଲକା ହାଲକା ସେ ଟିକେ ଚକଟିକି ମ୍ୟାସ୍ କରିନେବା। ଫଳକୁ ଜମା ବି ବେଶୀ ଚକଟିକି ମ୍ୟାସ୍ କରିଦେବେନି, କାରଣ ଗୋଟା ଗୋଟା ରହିଲେ ହିଁ ଖାଇବା ପାଇଁ ପାଟିକି ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଯଦି ୟାକୁ ଥିକ୍ ରଖିକି ଖାଇବାକୁ ଚାହୁଁଥିବେ ତାହେଲେ ବିନା ପାଣି ଆଡ଼୍ କରିକି ଏମିତି ହିଁ ଆପଣ ଖାଇପାରିବେ। ନହେଲେ ତ ଯେହେତୁ ଆମେ ଏଠାରେ ପଣା ବନାଉଛେ, ଏମିତି ବି ମୋତେ ପାଣି ରହିଲେ ଟିକେ ବହୁତ ପସନ୍ଦ ଲାଗେ, ତ ସେଥିପାଇଁ କିଛି ଥଣ୍ଡା ପାଣି କିମ୍ବା ଆଇସ୍ କ୍ୟୁବ୍କୁ ଆଡ଼୍ କରିନେବେ, ଯାହାଦ୍ୱାରା କି ଏହି ପଣା ବହୁତ ବଢ଼ିଆ ଲାଗିବ ପିଇବା ବେଳେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ବହୁତ କରିକି ଆପଣଙ୍କୁ ରିକ୍ୱେଷ୍ଟ ରହିଲା ସବସ୍କ୍ରାଇବ୍ କରି ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ଆଗକୁ ବହୁତ ସାରା ନୂଆ ନୂଆ ରେସିପିର ଅପଡ଼େଟ୍ ଆପଣ ପ୍ରଥମେ ହିଁ ପାଇପାରିବେ। ଆଗକୁ ତ ବହୁତ ସାରା ଓଷା ବ୍ରତ ଆସୁଛି, ତ ଓଷା ପର୍ବମାନଙ୍କରେ ଏହିପରି ସାଗୁ ପଣା ବନେଇକି ନିଶ୍ଚିନ୍ତ ଭାବରେ ପିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି, ସରି, କିଛି ଫୋନ୍ ଇସ୍ୟୁ ଯୋଗୁଁ ବହୁତ ଦିନ ହେବ ଆପଣଙ୍କ ପାଇଁ ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ବର୍ତ୍ତମାନ ଚେଷ୍ଟା କରିବି କି ଆପଣଙ୍କ ପାଇଁ ବହୁତ ସାରା ନୂଆ ନୂଆ ରେସିପି ଆଣିବା ପାଇଁ। ମୋର ଆଶା ଆଉ ବିଶ୍ୱାସ ଅଛି ଯେ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋତେ ନିଶ୍ଚିନ୍ତ ଭାବରେ ମିଳିବ। ଆଗକୁ ତ ଖରାଦିନ ଆସିଲାଣି, ତ ଏହି ଖରାଦିନରେ ଏହିପରି ଥଣ୍ଡା ଥଣ୍ଡା ସରବତ ହେଉ, ପଣା ହେଉ ବନେଇକି ଘରେ ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଗକୁ ପୁଣି ଦେଖାହେବା ଆହୁରି ବହୁତ ସାରା ନୂଆ ନୂଆ ଏବଂ ୟୁନିକ୍ ୟୁନିକ୍ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.